ରାଜ୍ୟରେ ନକଲି କୋଭିଡ ଔଷଧ କାରବାରର ମୁଖ୍ୟ କାର୍ପଟଦାର ଶିବ ଜେନାଙ୍କୁ ଶେଷରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। କୋର୍ଟ ଚାଲାଣ କରାଯିବା ପରେ ଶିବଙ୍କୁ ଚୌଦ୍ୱାର ଜେଲ୍ ପଠାଇ ଦିଆଯାଇଛି। ସେପଟେ ଏହି ମାମଲାର ତଦନ୍ତ ଅତି ଜଟିଳ ଥିଲେ ମଧ୍ୟ ଏସ୍ଟିଏଫ୍ ସଫଳତାର ସହ ତଦନ୍ତ କରୁଥିବା କହିଛନ୍ତି ଡିଜିପି। ଶିବ ଜେନା କେବଳ ଔଷଧର ବିକ୍ରିବଟା କରିଥିଲେ ଓ ଔଷଧ ନକଲି ବୋଲି ସେ ଜାଣିନଥିବା ସଫେଇ ଦେଇଛନ୍ତି ତାଙ୍କ ଓକିଲ। ନକଲି ଔଷଧ କାରବାର ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା କହିଛି ଔଷଧ ବିକ୍ରେତା ସଂଘ।
ନକଲି ଔଷଧ କାରବାରରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ବଡ଼ କାର୍ଯ୍ୟାନୁଷ୍ଠାନ। ଦୀର୍ଘ ଦିନର ଛକାପଞ୍ଝା ପରେ କଟକର ଔଷଧ ବ୍ୟବସାୟୀ ଶିବପ୍ରସନ୍ନ ଜେନା ଆସିଛନ୍ତି ଏସ୍ଟିଏଫ୍ କବ୍ଜାକୁ। ମେଡିଲଏଡ୍ ମେଡିକାମାଣ୍ଟର ଅନ୍ୟତମ ପରିଚାଳନା ନିର୍ଦ୍ଦେଶିକା ଶୁଭଲକ୍ଷ୍ମୀ ଜେନାଙ୍କ ଗିରଫଦାରୀର 24 ଘଣ୍ଟା ଭିତରେ ଶୁଭଲକ୍ଷ୍ମୀଙ୍କ ସ୍ୱାମୀ ଶିବଙ୍କୁ ବାନ୍ଧିଛି ଏସ୍ଟିଏଫ୍। ଗିରଫଦାରୀ ବେଳେ ଶିବଙ୍କୁ ନକଲି ତଥା ବିଷାକ୍ତ ଔଷଧ କାରବାର ମାମଲାର ମାଷ୍ଟରମାଇଣ୍ଡ ବୋଲି ଦର୍ଶାଇଛି ଏସ୍ଟିଏଫ୍। ଶିବଙ୍କୁ କଟକ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର କରିଥିଲେ ମଧ୍ୟ ରିମାଣ୍ଡରେ ନେବା ପାଇଁ ଆବେଦନ କରିନାହିଁ କ୍ରାଇମବ୍ରାଞ୍ଚ। ତେଣୁ ଶିବଙ୍କ ଜାମିନ ଆବେଦନର ଶୁଣାଣି ସୋମବାରକୁ ଧାର୍ଯ୍ୟ କରାଯିବା ସହ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ସେପଟେ ଶିବଙ୍କ ଓକିଲ କହିଛନ୍ତି, ଶିବପ୍ରସନ୍ନ ଜଣେ ଔଷଧ ବିତରକ। ଔଷଧ ନକଲି ବୋଲି ତାଙ୍କ ପକ୍ଷେ ଜାଣିବାର କୌଣସି ଅବକାଶ ନଥିଲା। ପୋଲିସ ଡିଜି କହିଛନ୍ତି, ହିମାଚଳ ପ୍ରଦେଶର ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ନାମକ ଏକ ନକଲି ଔଷଧ ଉତ୍ପାଦନକାରୀ କମ୍ପାନୀ ସହ ଡିଲ୍ କରିଥିଲେ ଶିବପ୍ରସନ୍ନ ଜେନା। କୋଭିଡ ସମୟରେ ଅତି କମ୍ ମୂଲ୍ୟରେ ନକଲି ଫାବିମାକ୍ସ ଟାବଲେଟ୍ ମଗାଇଥିଲେ। ଯେଉଁ 10ଟି ଟାବଲେଟ୍ର ମୂଲ୍ୟ 65 ଟଙ୍କା ଥିଲା, ତାକୁ ସେ 1290 ଟଙ୍କାରେ ବିକ୍ରି କରୁଥିଲେ। ତାଙ୍କ ଆକାଉଣ୍ଟରୁ ଜବତ 50 ଲକ୍ଷ ଟଙ୍କାର ଖୋଳତାଡ଼ ଆରମ୍ଭ ହୋଇଛି ବୋଲି ଡିଜିପି କହିଛନ୍ତି।
ସ୍ପୁରିୟସ୍ ଡ୍ରଗ୍ସ ବାବଦରେ ଆମ ଗୋଟେ ବଡ଼ କେସ୍ କରାଯାଇଛି, ଯେଉଁଟା ଏସ୍ଟିଏଫ୍ ନେଇଛି। ସେ କେସ୍ରେ ଏସ୍ଟିଏଫ୍ ବହୁତ ସାରା ଷ୍ଟେଟ୍ରେ ତଦନ୍ତ ଆରମ୍ଭ କରିଛି ଏବଂ 50 ଲକ୍ଷ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ବି ଫ୍ରିଜ୍ କରିଛି। କେସ୍ରେ ଆଉ ଭଲ ସଫଳତା କାଲି ପାଇଥିଲା ଏସ୍ଟିଏଫ୍, ଯେତେବେଳେ ତିନିଟା ଆକ୍ୟୁଜ୍ ଅରେଷ୍ଟ କରାଯାଇଥିଲା।
ଆଉ ଶିବ ଜେନା ପ୍ରଡ୍ୟୁସ୍ କଲା ପରେ ଆମେ ଯେତେବେଳେ ଜାମିନ ପାଇଁ ଦାଖଲ କରିଥିଲୁ, କୋର୍ଟ ତାକୁ ରଖିଲେ ସୋମବାର ପାଇଁ ତା ଜାମିନର ଶୁଣାଣି ପାଇଁ। ଯେହେତୁ ଅନ୍ୟ ମୁଦ୍ରାମାନଙ୍କର ସୋମବାର ପାଇଁ ରହିଛି ଆଉ ଇନଭେଷ୍ଟିଗେସନ କ'ଣ ହେଇଛି ବୋଲି କେସ୍ ଡାଏରୀ ମଗାଯାଇଛି, ସେଥିପାଇଁ ସୋମବାର ପାଇଁ ରହିଲା।
ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ମାଲିକ ସନ୍ଦୀପ ମିଶ୍ର ଓ ଏହାର ପ୍ରମୁଖ ଡିଷ୍ଟ୍ରିବ୍ୟୁଟର ସପନ ମୁଖାର୍ଜୀଙ୍କୁ ପୂର୍ବରୁ ଗିରଫ କରିସାରିଛି ମୁମ୍ବାଇ ପୋଲିସ। ଏପଟେ ଏହି ଲିଙ୍କରେ ଶିବଙ୍କୁ ମିଶାଇ ଓଡ଼ିଶାରେ ଏପର୍ଯ୍ୟନ୍ତ ମୋଟ 4 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଏଥିସହ ଶିବଙ୍କଠାରୁ ଔଷଧ କିଣିଥିବା ରାଜ୍ୟର ଔଷଧ ବ୍ୟବସାୟୀମାନେ ଆସିଛନ୍ତି କ୍ରାଇମବ୍ରାଞ୍ଚ ସ୍କାନରକୁ। ସେମାନଙ୍କ ମଧ୍ୟରେ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ହସ୍ପିଟାଲ ପରିସରରେ ଔଷଧ ଦୋକାନ କରିଥିବା ଜଣେ ବ୍ୟବସାୟୀ ଏବଂ ଝାରସୁଗୁଡ଼ାର 4 ଜଣ ଔଷଧ ବ୍ୟବସାୟୀ ଥିବା ସୂଚନା ମିଳିଛି। ଏହି ଲିଙ୍କରେ କିଛି ଡାକ୍ତର ଥିବାରୁ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି ରାଜ୍ୟ ଔଷଧ ବିକ୍ରେତା ସଂଘ।
ବହୁତ ଔଷଧ ଦୋକାନୀ ଟାର୍ଗେଟରେ ଅଛନ୍ତି। ସାରା ଓଡ଼ିଶାରେ ଯେତେ ଷ୍ଟକିଷ୍ଟଙ୍କୁ ସେ ମାଲ ଦେଇଥିଲା, ଷ୍ଟକିଷ୍ଟ ମାନେ ରିଟେଲରକୁ ମାଲ ଦେଇଥିଲେ, ଗୁଡ଼ାଏ ଡାକ୍ତର ନର୍ସିଂ ହୋମକୁ ମାଲ ସପ୍ଲାଇ ହେଇଛି। ଆଜିକା ଡେଟ୍ରେ ଦେଖନ୍ତୁ, ଗୋଟେ ରିଟେଲ ଦୋକାନୀ ଡାକ୍ତର ଲେଖିଛି, ସେ ଖୋଜି ଖୋଜି କୋଉଠି ମିଳୁଛି ଦୁଇଟା ଷ୍ଟ୍ରିପ୍ କିଣିକି ଆଣି ରଖିଛି, ସେ ବି ବର୍ତ୍ତମାନ ପ୍ରୋସିକ୍ୟୁସନ୍ ହେବ। ଯାହା ଯାହା ଦଣ୍ଡ ଅଛି ଡ୍ରଗ୍ ପ୍ରାବିଧାନରେ, ତା ଉପରେ ବି ସେଇଟା ଲାଗୁ ହେଉଛି।
ଶିବ ଜେନା ସିନା ଗିରଫ ହୋଇଛି, କିନ୍ତୁ ଶିବ ଜେନାକୁ ଏ ଷଡ଼ଯନ୍ତ୍ରରେ ସହଯୋଗ କରିଥିବା ଲୋକମାନେ କିଏ ଏବଂ ସେମାନଙ୍କ ବିରୁଦ୍ଧରେ କେବେ ଏବଂ କେଉଁଭଳି ଆକ୍ସନ ଗ୍ରହଣ କରାଯିବ, ଏବେ ତାହା ଉପରେ ସମସ୍ତଙ୍କ ନଜର।
ଗିରଫ ପରେ ଶିବଙ୍କୁ ମାରାଥନ ଜେରା କରିଛି ତଦନ୍ତକାରୀ ଟିମ୍। ମୁମ୍ବାଇରୁ ଗିରଫ ସୁଦୀପ ଚାଟାର୍ଜୀଙ୍କ ସହ ଶିବଙ୍କ ଲିଙ୍କ କେବେ ଓ କେମିତି ହେଲା, କେବେଠାରୁ ସେ ନକଲି ମେଡିସିନ କାରବାର ଚଳାଇ ଆସୁଥିଲେ, କେଉଁ କେଉଁ ଜିଲ୍ଲାକୁ ସପ୍ଲାଏ କରୁଥିଲେ, ଶିବଙ୍କ ସଂସ୍ଥା ସହ କେତେଜଣ ଏଜେଣ୍ଟଙ୍କ ସମ୍ପୃକ୍ତି ରହିଛି, ଏସବୁ ପ୍ରଶ୍ନର ଉତ୍ତର ଶିବଙ୍କଠାରୁ ଜାଣିବାକୁ ଚାହିଁଛି ଏସ୍ଟିଏଫ୍। ଭୁବନେଶ୍ୱରରୁ ଦୀପକ ସାମଲ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।